Hey friends, welcome back to my channel. Good afternoon. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ କଥା କହିବାର ଅଛି, ଯେଉଁଟାକି ମୋ ପାଇଁ ଟିକେ ସ୍ୟାଡ଼୍, ଟିକେ ସ୍ୟାଡ଼୍ ନୁହଁ, କାହିଁକି ନା ଆପଣ ଜାଣିଥିବେ କି ଗୋଟେ ଜିନିଷଟେ ଯଦି ଗୋଟେ କାମଟେ ଗୋଟେ ସିକ୍ୱେନ୍ସରେ ଚାଲୁଥିବ ଚାଲୁଥିବ, ମଝିରେ ଟିକେ ବି ଟ୍ରାକ୍ ଚେଞ୍ଜ ହେଇଗଲା ନା, ଫିର୍ ଟିକେ ମନଟା ଟିକେ ନାକୁ ସ୍ୟାଡ଼୍ ସ୍ୟାଡ଼୍ ଲାଗେ। କାହିଁକି ନା ଆପଣମାନେ ଜାଣିଥିବେ, ମୋର ବହୁତ ଦିନ ହେଲା ଜବ୍ରୁ ଛୁଟି ମିଳିଯାଇଥିଲା। ତ ମୁଁ ଭିଡ଼ିଓ ବନେଇବି, ଘର କାମ କରିବି, ଏଇସବୁଥିରେ ପୁରା ଆଟାଚ୍ ହେଇଯାଇଥିଲି। ସକାଳୁ ଉଠିଲି, ମାନେ ଯାହା ଯେମିତି ରୋଷେଇ ଫୋଷେଇ ରହିଲା, ନାନୁଙ୍କ ପାଇଁ ଲଞ୍ଚ ବନେଇଦେଲି, ସେ ତାଙ୍କର ନେଇକି ପଳେଇଲେ। ଦେନ୍ ତାପରେ ମୁଁ ମୋର କଣ୍ଟେଣ୍ଟ ବାହାର କରୁଥିଲି, ମାନେ ଭିଡ଼ିଓ ପାଇଁ ପ୍ରିପେୟାର ହେଉଥିଲି। ଦେନ୍ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଥିଲି। ତ ଏଇସବୁ 15 ଡେଜ୍ ହେଲା ଚାଲୁଥିଲା, କେଉଁଥିରେ ବି କିଛି ମୋର ଅସୁବିଧା ହେଉନଥିଲା। ବଟ୍ ଏବେ ଯେତେବେଳେ ମାନେ କଲ୍ ଆସିଗଲା କି ଯେ କାଲିଠୁ ପୁଣି ଥରେ କାମ ଷ୍ଟାର୍ଟ ହେଇଯିବ, ତ ସେତେବେଳେ ଆକ୍ଚୁଆଲି ମୋ ମୁଣ୍ଡରେ ଗୋଟେ ହିଁ କଥା ଚାଲିଛି ଯେ ମୁଁ କେମିତି ମାନେ ପୁଣି ଥରେ ସବୁ ଜିନିଷ ମ୍ୟାନେଜ୍ କରିବି। ଆଉ ଏବେର ଯେଉଁ ଟାଇମିଂଟା ଅଛି, ସେଟା ବି ଗୋଟେ ଅଜୀବ ସା ଟାଇମିଂ ଅଛି, ଯେଉଁଥିରେ ନା କିଛି କରିହେବ ନା କ'ଣ, ମୁଁ କିଛି ବି ଏପର୍ଯ୍ୟନ୍ତ ବୁଝିପାରୁନି କେତେବେଳେ କ'ଣ ସବୁ କରିବି। କିନ୍ତୁ ମୁଁ ୟୁଟ୍ୟୁବକୁ ଆସିଛି, ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛି, ତ ମୁଁ କରିବି, ଯେତେ ବି କଷ୍ଟ ହଉ କରିବି। ଫିର୍ ବି ଟିକେ ମାନେ ମନ ଭିତରୁ ଟିକେ ଇଏ ଲାଗୁଛି କି କେମିତି କ'ଣ ମ୍ୟାନେଜ୍ କରିବି, କେତେବେଳେ ଅଫିସ୍ କାମ ମ୍ୟାନେଜ୍ କରିବି, ଘରର ରୋଷେଇ, ଘର କାମ, ଦେନ୍ ତାପରେ ମୋର ୟୁଟ୍ୟୁବ୍ ଭିଡ଼ିଓ। ତ ଏଇସବୁ ମାନେ ଏବେ ଟିକେ ମୁଣ୍ଡରେ ଟେନସନ୍ ପୁରା ଏମିତି ଏମିତି ଘୁରି ଚାଲିଛି। ତ ଏଇଥିପାଇଁ ଟିକେ ନାକୁ ଆପଣମାନଙ୍କ ସହିତ କଥା ହେଇଯାଉଛି, କ'ଣ କରିବି କ'ଣ ନାହିଁ। ଠିକ୍ ଅଛି, କିଛି ନାହିଁ, ବାସ୍ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ମୁଁ video weekly 2 to 3 video ମୁଁ ନିହାତି ପୋଷ୍ଟ କରିବି, ଡେଲି ବେସିକ୍ରେ ନହେଲେ ବି, କାହିଁକିନା ଆପଣମାନେ ବି ବୁଝିପାରୁଥିବେ ମୋର ଯେଉଁ ସିଚୁଏସନ୍ଟା କି ଗୋଟେ ମଣିଷ ଆଟ୍ ଏ ଟାଇମ୍ ଏତେ ସାରା କାମ ମ୍ୟାନେଜ୍ କଲାବେଳକୁ ତ ଯାହାହେଲେ ବି ତ କେଉଁଟା ନା କେଉଁଟା ଟିକେ ତ ଆଗ ପଛ କରିବା ପାଇଁ ପଡ଼ିବ। ତ ଯେହେତୁ ମୋର ୟୁଟ୍ୟୁବରେ କିଛି ନା କିଛି କରିବାର ଇଚ୍ଛା ଅଛି, ମାନେ ମୋତେ ଯେତେ କଷ୍ଟ ହେଲେ ବି କରିବି। କିନ୍ତୁ ସେଥିପାଇଁ ଆପଣ ଟୋଟାଲି ଆପଣଙ୍କ ଭଲ ପାଇବା କମେଇବେନି ଆଉ ମୋ ଭିଡ଼ିଓକୁ ଇଗ୍ନୋର ବି କରିବେନି, କାହିଁକି ନା ଦୁଇ ତିନିଟା ଭିଡ଼ିଓ ଦେଲେ ବି ମୁଁ ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ କେମିତି ଚାଲିଛି, ପୁଣି ଆପଣମାନଙ୍କୁ ଗୋଟେ ପରେ ଗୋଟେ ଅପଡ଼େଟ୍ ଆସିବ। ଆଉ କ'ଣ, ଆଉ ଆପଣମାନେ କହିବେ ମୋ ଆଇବ୍ରୋ ସେଭ୍ କଲା ପରେ ମୋ ଆଇବ୍ରୋ କେମିତି ଲାଗୁଛି, କାହିଁକି ନା ଏଠିକି ଆସିଲା ପରଠୁ ମୋତେ କାହିଁ ମୋ ଆଇବ୍ରୋରେ ସେତିକି ସାଟିସ୍ଫାଏଡ଼୍ ଲାଗୁନି। କିନ୍ତୁ ଏଇଥର ଆଇବ୍ରୋ ଟିକେ ଠିକ୍ ଅଛି। ଛାଡ଼ନ୍ତୁ, ଏମିତି ହିଁ ରହିଛି ଆମର ଦିନ ଚାଲୁଛି, ଆଉ କ'ଣ, ଦେଖି ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି। ତ ଏବେ ମୋ ପାଖରେ ଆସିକିନା ଗୋଟେ ମୋର ପାର୍ସଲ୍ ପହଞ୍ଚିଛି। ଏଇଟା କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ, ଏଇଟା ମୋର ପର୍ସନାଲ୍ ଆସିଛି। ଆଉ ମୁଁ ଯେଉଁଥିପାଇଁ ମଗେଇଛି, ସେଇଟା ଅଲମୋଷ୍ଟ ଲୋକଙ୍କର ପ୍ରୋବ୍ଲେମ୍। ତ ମୋତେ ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ୟାକୁ ରେକମେଣ୍ଡେଡ଼ କରିଥିଲା କି ଯେ ତୁ ଏଇ ପ୍ରଡ଼କ୍ଟ ୟୁଜ୍ କର, ଆଉ ଯେଉଁଥିରେ କି ତାର କିଛି ବେନିଫିଟ୍ ହେଲା। ତ ସେଥିପାଇଁ ସେ ମୋତେ ଏଇଟା କହିଲା କି ୟୁଜ୍ କରିବା ପାଇଁ। ତ ମୁଁ ଭାବିଲି କି ଯଦି ମୁଁ ଏଇଟା ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ ସେୟାର କରିଦେଇଥିବି, ତାହେଲେ ପରେ ମୋତେ ରିଭ୍ୟୁ ଦେବା ପାଇଁ ଠିକ୍ଠାକ୍ ହେବ। ତ ୟାକୁ ତ କିଛି ଦିନ ୟୁଜ୍ କରିବି, ୟୁଜ୍ କରିସାରିଲା ପରେ ମୁଁ ଏହାର ରିଭ୍ୟୁ ଦେବି। ତ ଏଥିରେ ମୁଁ କ'ଣ ମଗେଇଛି, ଆକ୍ଚୁଆଲି ଯେବେଠୁ ମୁଁ ବାଙ୍ଗଲୋର ଆସିଲିଣି, ମୋର ବହୁତ ହେୟାର ଫଲ୍ ହେଉଥିଲା। ମତଲବ ଫାଷ୍ଟ ଫାଷ୍ଟ କିଛି ବି ହେଲାନି, ଠିକ୍ 2-3 ମାସ ପରେ ମୋର ହେୟାର ଫଲ୍ ଷ୍ଟାର୍ଟିଂ ହେଲା। ତ ମୁଁ ସେଥିପାଇଁ ବହୁତ ସାରା ଜିନିଷ ଟ୍ରାଏ କରିସାରିଲିଣି। ମତଲବ ମୁଁ କୌଣସି ଡକ୍ଟର ଟ୍ରିଟମେଣ୍ଟ ଏବେ ଯାଏଁ କରିନି, କେବଳ ମୁଁ ଯେତିକି ମୋ ଦ୍ୱାରା ପସିବୁଲ୍ ହୋମ୍ ରେମେଡ଼ି ବଗେରା ମୁଁ ପୁରା ଟ୍ରାଏ କରିସାରିଲିଣି। କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେମିତି କିଛି ବି ବେନିଫିଟ୍ ମିଳିଲାନି। ମଝିରେ ହଁ, 3 ଟୁ 4 ମନ୍ଥ ପୁରା ଠିକ୍ଠାକ୍ ହେଇଗଲା, କିଛି ବି ମାନେ ହେୟାର ଫଲ୍ ହେଲାନି। କିନ୍ତୁ ଏବେ ପୁଣି କ'ଣ ହେଇଛି କେଜାଣି, ବହୁତ ହେୟାର ଫଲ୍ ହେଉଛି। ଆଉ ତ ସେଇଥିପାଇଁ ମୁଁ ମୋ ଫ୍ରେଣ୍ଡ ସହିତ କଥା ହେଲାବେଳେ ମୁଁ ତାକୁ କହିଥିଲି କି ଯେ ମୋର ଏମିତି ଏମିତି ହେୟାର ଫଲ୍ ହେଉଛି। ତ ସେ ମୋତେ କହିଲା କି ତୁ ମାମାଆର୍ଥର ଏଇ ପ୍ରଡ଼କ୍ଟ ୟୁଜ୍ କର, କାହିଁକିନା ସେ ନିଜେ ୟୁଜ୍ କରିଛି, ତା'ର ଫ୍ୟାମିଲିରେ ବି ସେ କହିଛି, ସେମାନେ ବି ୟୁଜ୍ କରୁଛନ୍ତି। ତ ମୁଁ ଭାବିଲି କି ଯେ ସେଇଟା ଗୋଟେ ଥର ଟ୍ରାଏ କରିବି, କାହିଁକି ନା ଏମିତି ବହୁତ ଜିନିଷ ଏମିତିରେ ବି କହିହେବନି କି ଯେ ତାକୁ ସେଇଟା ସୁଟ୍ କରୁଛି, ମୋତେ କରିବ କି ନାହିଁ। ଯେମିତିକି ଇନ୍ଦୁଲେଖା ଆପଣ ଦେଖିଥିବେ।
ଯେମିତିକି ସମସ୍ତଙ୍କର ପ୍ରାୟ ଲୋକ କୁହନ୍ତି ଯେ ଇନ୍ଦୁଲେଖା ଗୋଟେ ବହୁତ ଭଲ ଅଏଲ୍, ଯେଉଁଟାକି ଆୟୁର୍ବେଦିକର, କିନ୍ତୁ ମୋର କୌଣସି ବି ସେଥିରେ ବେନିଫିଟ୍ ହେଇନଥିଲା। ତ ଯେଉଁଥିପାଇଁ କି ମୁଁ କେବେ ତ କୁହେନି କି ଯେ ନାଇଁ, ସେଇଟା ମୋ ପାଇଁ ଭଲ ବୋଲି, କାହିଁକିନା ସମସ୍ତଙ୍କର ସେମ୍ ବଡ଼ି ନୁହଁ। ତ ସେଥିପାଇଁ ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଥର ମାନେ ଫାଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି ମାମାଆର୍ଥରୁ। ମୁଁ ଜାଣିନି କି ତା'ର ପ୍ୟାକିଂ କେମିତି କ'ଣ ହୁଏ। ଆଉ ମୋତେ ଯେଉଁମାନେ ମାମାଆର୍ଥରୁ ଏମିତି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ମୋତେ କହିବେ କି ଇଏ ଅରିଜିନାଲ୍ ୟା ଡୁପ୍ଲିକେଟ୍। ମୁଁ ମୋର ଏ ବିଷୟରେ କିଛି ବି ଆଇଡ଼ିଆ ନାହିଁ, କାହିଁକିନା ମୁଁ କେବେ ବି ମାମାଆର୍ଥର ପ୍ରଡ଼କ୍ଟ କେବେ ବି ମୁଁ ୟୁଜ୍ କରିନଥିଲି। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ୟାକିଂ ପୁରା ବହୁତ ବଢ଼ିଆ ସେ ଦେଇଛନ୍ତି। ଇଏ ଆକ୍ଚୁଆଲି କମ୍ବୋ ପ୍ୟାକ୍ ଥିଲା। ଇଏ ହେଉଛି ଓନିଅନ୍ର କଣ୍ଡିସନର୍। ଇଏ କମ୍ବୋ ପ୍ୟାକ୍ ଥିଲା ଯେହେତୁ ଇଏ ନେଇଥିଲା କେତେ, ₹768, ଯେଉଁଟାକି ମୋତେ ଠିକ୍ ଠାକ୍ ଲାଗିଲା, କାହିଁକି ନା ଏମିତିରେ ବି ଅଏଲ୍ ବଗେରା ପୁରା ତା'ର ପର୍ ପିସ୍ ଥିଲା 399 ସମଥିଙ୍ଗ। ତ ଏମିତିରେ ମୋତେ ସାମ୍ପୁ, କଣ୍ଡିସନର୍ ୱିଥ୍ ଅଏଲ୍ ମୋତେ ମିଳିଯାଇଛି। ତ ମୁଁ ସେଇଥିପାଇଁ ମଗେଇ ନେଲି କି ଯେ ଗୋଟେ ଥର, ଗୋଟେ ଥର ନୁହଁ, ଗୋଟେ ଥର ଆଣିଲେ ହାର୍ଡ଼ଲି 2 ଟୁ 3 ମନ୍ଥ ଯିବ। ଆଉ ସେଇ ଭିତରେ ତ 50% ତ ରେଜଲ୍ଟ I think ଦେଖାଯିବ ବୋଲି ମୁଁ ଭାବୁଛି। ଆଉ ଏଇଟା ହେଉଛି ତାର ଅଏଲ୍ଟା। ତ ଗୋଟେ ଥର, ସରି, ଅଏଲ୍ଟା ଓପନ୍ କରିଦେଲି। ମୋତେ ନା କୌଣସି ପ୍ୟାକିଂ ଜିନିଷ ଓପନ୍, ଆଚ୍ଛା, ମୁଁ କେବେ ବି ୟାର ପ୍ରଡ଼କ୍ଟ ଆଜି ଯାଏଁ ୟୁଜ୍ କରିନି। ତ ମୋତେ ମାନେ ଟିକେ ଡର ଲାଗୁଛି କି ଯେ ଆକ୍ଚୁଆଲିରେ ଏ କାମ ଦେବ ନା ଦେବନି। ତ ପ୍ୟାକିଂ କିନ୍ତୁ ବହୁତ ବଢ଼ିଆ ସେ, ବହୁତ ଟାଇଟ୍ ପ୍ୟାକିଂ କରିକି ଦେଇଛି। ତ ଇଏ ହେଉଛି ଅଏଲ୍ଟା, ଦେନ୍ ଏ ତ କଣ୍ଡିସନର୍, ଇଏ ହେଉଛି ସାମ୍ପୁ। ତ ଏଇ ତିନିଟା ମୁଁ ମଗେଇଛି। ଏ ତ ମାନେ ମୁଁ ବି ସେଇ ସେମ୍ ପ୍ରଡ଼କ୍ଟ ମୋର ମାନେ ମୁଁ ୟୁଜ୍ କରୁଥିଲି ଯେ ଯେମିତିକି ଏଥିରେ ଅନିଅନ୍ ବଗେରା, ମେଥି ବଗେରା ଅଛି ନା, ମୁଁ ବି ସେଇ ସବୁ ଜିନିଷ ନିଜେ ପ୍ରିପେୟାର କରି କରୁଥିଲି, କିନ୍ତୁ କାହିଁ କିଛି ହେଲାନି। ଫିର୍ ବି ଗୋଟେ ଥର ଟ୍ରାଏ କରିବି ବୋଲି ଭାବିଲି। ଆଉ ଏଇଟା କେତେ, 150 mlର ଅଏଲ୍ ଅଛି। ଇଏ 250 ml ଅଛି, ଦେନ୍ ଇଏ ବି 250 ml। ତ ବହୁତ ଭଲ ପ୍ରାଇସ୍ରେ ଆକ୍ଚୁଆଲି ମୋତେ ମିଳିଗଲା, କାହିଁକି ନା ଏମିତିରେ ନର୍ମାଲ୍ ଯେଉଁଟା 200 ml something କେତେ ସେଇଗୁଡ଼ା ହିଁ। ହଁ, ଏଇଟା 150 mlକୁ ଏଇଟା ଯଦି ଆପଣ ଏମିତି ସିଙ୍ଗିଲ୍ କିଣିବେ, ତ ୟାର ପ୍ରାଇସ୍ ହେଉଛି 399। ତ ଆପଣମାନଙ୍କୁ ଦେଖାଯିବ କି ନାହିଁ ମୁଁ କହିପାରୁନି। ତ ୟାର ହେଉଛି ₹399। ମେ ବି ଆପଣମାନଙ୍କୁ ଦେଖାଯାଉଥିବ। ତ ୟାର ପର୍ ପିସ୍ ହେଉଛି ₹399। ଦେନ୍ ଇଏ ହେଉଛି 349। I think lighting ପାଇଁ ଦେଖା ହିଁ ଯାଉନି, ତ ମାନେ ଦେଖି ହିଁ ପାରୁଥିବେ ବୋଧେ। ଇଏ 349। ଦେନ୍ ଇଏ ବି ସେଇ ସେମ୍। ତ ଏମିତି ଯଦି ଆମେ ଗୋଟେ ଗୋଟେ କିଣିବା ତ କେତେ ହେଇଗଲାଣି? 300, 300 something, 336, 39। ତ ଏମିତି ହେଇକିନା ଆମକୁ 1000 ଏବଭ୍ ଆସିଯିବ କି 1000 ଆସପାସ ଆସିଯିବ। ତ ସେଥିପାଇଁ ଯେତେବେଳେ ବି କିଣୁଛନ୍ତି, କିଛି କମ୍ବୋ ଥିଲେ ନେଇଯାଆନ୍ତୁ, ବହୁତ ଭଲ। ତ ବାସ୍, ଏବେ ତ ମୁଁ ଏହାର ଆପଣଙ୍କ ସାମ୍ନାରେ ମୁଁ ଖୋଲିଲି, ଦେଖେଇଲି। ଦେନ୍ ମୁଁ କେବେଠୁ ୟାକୁ ୟୁଜ୍ କରୁଛି ମୁଁ ବି ଦେଖିବି। ଯେହେତୁ ମୁଁ ହେୟାର୍ ଅଏଲ୍ କରିନେଇଛି, ତ ୟାକୁ ମୁଁ I think Thursday ନାଇଁ, ଫ୍ରାଇଡ଼େ ମୁଁ ବୋଧେ ହେୟାର୍ ଅଏଲିଂ କଲାବେଳେ ମୁଁ ୟାକୁ ହିଁ କରିବି କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ଗୋଟେ ବୋଟଲ୍ ମୁଁ ନ ସାରିଛି। ତ ତାପରେ ମୁଁ ଦେଖିବି କି ଯେ ଆକ୍ଚୁଆଲି ଏଥିରେ ହେଉଛି କ'ଣ, କିଛି ବେନିଫିଟ୍ ହେଉଛି କି ନାହିଁ। ମୁଁ ପୁଣି ଆପଣମାନଙ୍କୁ ୟାର କାହିଁକି ନା ଏଇଟା ମୋର କୌଣସି ସ୍ପନ୍ସର୍ଡ଼ ଭିଡ଼ିଓ ନୁହେଁ କି ଯେ ମୁଁ ଯେଉଁଟାକି ଆପଣଙ୍କୁ ଭୁଲ ଭାଲ ରିଭ୍ୟୁ ଦେବି କି ସମସ୍ତେ ଏମିତି ଟ୍ରଷ୍ଟ କରିବେ, ସେଟାର କିଛି ମାନେ ନାହିଁ। ତ ଯାହା ଆକ୍ଚୁଆଲି ଏଇଥିରେ ମୋ ଉପରେ ଯାହା ବି ଇଫେକ୍ଟ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ସିରିୟସଲି ଯଦି ମୁଁ ହେୟାର୍ ଏମିତି ବି କରିନେଉଛି ନା, ତାହେଲେ ବି ହାତରେ ହେୟାର୍ ଆସିଯାଉଛି, ମାନେ ଏତେ ହେୟାର୍ ଫଲ୍ ମୋର ହେଉଛି। ତ ଚାଲନ୍ତୁ ଦେଖିବା, ଏଇ ତିନିଟା ମୁଁ ୟୁଜ୍ କରିବି, ଦେନ୍ ଏହାର ବେନିଫିଟ୍ସ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏମିତିରେ ବି ଓନିଅନ୍, ମେଥି ଏସବୁ ବି ମୁଁ ବି ହୋମ୍ ରେମେଡ଼ି ୟୁଜ୍ କରିଛି, ଯେମିତିକି କପୁ ମତଲବ ପିଓର କୋକୋନଟ୍, ତା ସହିତ କ୍ୟାଷ୍ଟର୍ଡ଼ ଅଏଲ୍, ଏଇସବୁ ମୁଁ ଏବେ ପିଓର ହିଁ ୟୁଜ୍ କରୁଛି। ଫିର୍ ବି ମୋତେ କାହିଁ କିଛି ଲାଗିଲାନି। କିନ୍ତୁ ଆପଣମାନେ ଜାଣିଥିବେ କି ଯଦି ମାନେ କିଛି ଗୋଟେ ଆପଣ ପ୍ରୋବ୍ଲେମରେ ଥିବେ, ସେତେବେଳେ ଯଦି କେହି ବି ଆପଣଙ୍କୁ କିଛି ଗୋଟେ କୁହେ, ତାହେଲେ ବି ଲାଗେ ଯେ ନାଇଁ, ସେଇଟା ବି କଲେ ବାଇଚାନ୍ସ କାଳେ କିଛି ଠିକ୍ ହେଇଯିବ କି। ତ ସେଇ ଟାଇପ୍ର ମୋତେ ଲାଗିଲା, ତ ଯେଉଁଥିପାଇଁ କି ମୁଁ ୟାକୁ ଅର୍ଡ଼ର କଲି। ବଟ୍ ଅଏଲ୍ଟା କେବଳ ଅଛି ଓନିଅନ୍ ଆଉ ଆଲମଣ୍ଡର। ଦେନ୍ ତାପରେ ମୁଁ ଏବେ ଏଇଟା ଏଇଠି ଦେଖୁଥିଲି କି ଯେ ଆକ୍ଚୁଆଲି କ'ଣ କେମିତି ୟାର କ'ଣ ସବୁ ଦେଇଛି, ୟୁଜ୍ କ'ଣ ଦେଇଛି, ଟିପ୍ସ କ'ଣ ଦେଇଛି। ତ ମୋତେ ତା'ର ଟିପ୍ସଟା ବହୁତ ଭଲ ଲାଗିଲା କି ମାନେ ଏମିତି ହୁଏତ କୌଣସିଥିରେ ଟିପ୍ସ ଦେଇନଥିବ ଯେମିତି ମାମାଆର୍ଥରେ ଦେଇଛି। କାହିଁକି ନା ମୁଁ ଏଇଟା ଆପଣମାନଙ୍କ ସହିତ କହୁଥିପାଇଁ କହୁଛି, ଏଇଟା ମୋର ଆକ୍ଚୁଆଲି ସ୍ପନ୍ସର୍ ଭିଡ଼ିଓ ନୁହେଁ। ଯେହେତୁ ଆପଣମାନେ ମୋର ଦେଖିପାରୁଥିବେ କି ଯେ ମୋର ସବସ୍କ୍ରାଇବର ଦେଖିପାରୁଥିବେ, ମୋର ଭ୍ୟୁଜ୍ ଦେଖିପାରୁଥିବେ, ତ ଏତେ ଜଲ୍ଦି ମୋତେ ସ୍ପନ୍ସର୍ ପାଇଁ କେ ଆସିବନି। ତ ଏଇଟା ସ୍ପନ୍ସର୍ ନୁହେଁ। ଫିର୍ ବି ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି କି ଯଦି ମୋ ଏଠି କିଛି ବେନିଫିଟ୍ ସେମିତି ଦେଖାଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଆପଣମାନେ ମୋର ଏଇ ଭିଡ଼ିଓ ଦେଖିକିନା ଏହାର ପୁରା ବେନିଫିଟ୍ସ ଆପଣ ପାଇପାରିବେ। ଯଦି ମୁଁ କହିଲି କି ଯେ ହଁ, ଏଇଟା ଠିକ୍ ଅଛି, ମୋତେ ଠିକ୍ ଲାଗିଲା, ମୋ ଏଠି କିଛି ହେଲା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ବି ଚାହିଁଲେ ପରଚେସ୍ କରିପାରିବେ। ନା ମୋତେ ଏଥିରେ କୌଣସି କୋଡ଼୍ ମିଳିଛି, ନା ଆପଣମାନଙ୍କୁ କିଛି ଡିସକାଉଣ୍ଟ ମିଳିବ, କିଛି ବି ନୁହେଁ। ବାସ୍ ମୁଁ ଖାଲି ଯେଉଁଟା ଭଲ ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ମୋତେ ଏଇଟା ଗୋଟେ ଜିନିଷ ଭଲ ଲାଗିଲା କି ଯେ ସେମାନେ ହେୟାର ଫଲ୍ ରିଡକ୍ସନ୍ କରିବା ପାଇଁ କ'ଣ କ'ଣ ସବୁ ଟିପ୍ସ ଦେଇଛି, ଯେମିତିକି ଆପଣ ପର୍ ଡେ 8 ଗ୍ଲାସ୍ ପାଣି ପିଇବେ, ମାନେ ଏଭ୍ରି ଡେ। ଦେନ୍ ତାପରେ ଆପଣ ରାତିରେ 8 ଘଣ୍ଟା ଶୋଇବେ। ତା ସହିତ ଆପଣ ଗରମ ପାଣିରେ ହେୟାର ୱାଶ୍ କରିବା ପାଇଁ ଆଭଏଡ଼ କରିବେ। ଦେନ୍ ତାପରେ ଆପଣ ଯେଉଁ ବି ଡାଏଟ୍, ମାତ୍ର ଆପଣଙ୍କର ଯାହା ବି ଡାଏଟ୍ ପ୍ଲାନ୍ ରହିଛି, ସେଥିରେ ପ୍ରୋଟିନ୍ ଆଉ ଓମେଗା 3 ଥିବା ନିହାତି ଦରକାର। ତ ଏଇସବୁ ଏଥିରେ ଦେଇଛି। ଏମିତି ମୋତେ କାହିଁ ଲାଗୁନି କି ଯେ କେଉଁ ବି ଇଏରେ ଏମିତି ପୁରା ଦେଇଥିବ ବୋଲି। ଆଉ ତାର ବି ଏଇଟା କେଉଁମାନେ ୟୁଜ୍ କରିପାରିବେ? ମେନ୍ସ, ଓମେନ୍ସ, ମାନେ ଦୁଇ ଜଣ ଯାକ, କେଉଁ ବି ଏଜ୍ର, ଆଟଲିଷ୍ଟ ଛୋଟରୁ ନେଇକି ବଡ଼ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏଇଟା ୟୁଜ୍ କରିପାରିବେ। ଆଉ କେଉଁମାନେ ନା ଯେଉଁମାନଙ୍କର ହେୟାର୍ ବହୁତ ଡ୍ରାଏ ଅଛି, ଡ୍ୟାମେଜ୍ ଅଛି, ଆଉ କଲର୍ ଆଣ୍ଡ କେମିକାଲ ଯଦି କିଛି ବି ୟୁଜ୍ ହେଇଛି, ତାହେଲେ ଏଟାକୁ ବି ସେ ଟ୍ରିଟ୍ କରିପାରିବ। ଠିକ୍ ଅଛି, ଏଇଟା ସବୁ ପ୍ରକାର ହେୟାର୍ ପାଇଁ ଏଇଟା ରହିଛି। ଦେନ୍ ତାପରେ ଆଉ ତାପରେ କେମିତି କ'ଣ ୟୁଜ୍ କରିବେ ତା ମାନେ ସେଟା ବି ଦେଇଦେଇଛି। ତ ଆପଣମାନେ ଯେତେବେଳେ କିଣିବେ, ସେଟା ବି କେମିତି କ'ଣ ୟୁଜ୍ କରିବେ ଦେଖିନେବେ। ନାହିଁ ତ ମୁଁ ୟାକୁ ପରେ ପୁଣି ଆପଣମାନଙ୍କୁ ଯେତେବେଳେ ମୁଁ ୟାର ରିଭ୍ୟୁ ଦେବି, ସେତେବେଳେ ହିଁ ଆପଣମାନଙ୍କୁ କହିଦେବି କି କେମିତି କ'ଣ ୟୁଜ୍ କରିବେ। ତ ବହୁତ ଭଲ ଅଛି। ତ ଦେଖିବା ୟାର କେମିତି କ'ଣ ରହୁଛି। ତ ତାପରେ ସେଠୁ ଆମେ ଆପଣମାନଙ୍କୁ ଜଣେଇବୁ। ତ ସେଥିପାଇଁ ମୁଁ ଟିକେ ଏଇସବୁକୁ ଦେଖି ଚାହିଁକିନା ୟୁଜ୍ କରିବା ପାଇଁ ଭାବୁଛି, ତ ଯେଉଁଥିପାଇଁ କି ଏତେ ସାରା ପଢ଼ିନେଲି। ତ ଆପଣମାନେ ଏଇ ଭିଡ଼ିଓଟା ବି ଦେଖିବେ। ଯେଉଁଦିନ ମୁଁ ରିଭ୍ୟୁ ବି ଦେବି, ସେଇଦିନ ବି ଏଇ ତିନିଟା ପ୍ରଡ଼କ୍ଟ, I think ଏ ଟିକେ ପୁରୁଣା ହେଇଯାଇଥିଲେ ବି, ତ ମୁଁ ଆପଣମାନଙ୍କୁ ହିଁ ଦେଖେଇକିନା ସେୟାର କରିବି। କାହିଁକି ନା ଯେତେବେଳେ ଆମେ ଜଣକୁ ଦେଖିଥାଉ, ଆମେ ଡିଟେଲ୍ସରେ ସବୁ ଜିନିଷ ଜାଣିବା ପାଇଁ ଚାହିଁଥାଉ। ତ ଠିକ୍ ସେମିତି ମୁଁ ବି ଚାହେଁ କି ଯେ ମୋ ସହିତ ଯେଉଁମାନେ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯେଉଁମାନେ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତ ମୁଁ କେବେ ବି ତାଙ୍କୁ କୌଣସି ଭୁଲ ଭାଲ ଇନଫର୍ମେସନ୍ ଦେବା ପାଇଁ ଚାହେଁ ନାହିଁ। ଆଉ ଯେଉଁଟାରେ ମୋର କ୍ଷତି ହେଉଛି, ସେଇଟା ମୁଁ ଅଲଗା ଜଣକୁ କେବେ ବି ପ୍ରୋଭାଇଡ଼ କରିପାରିବି ନାହିଁ, କାହିଁକିନା ଆମ ସହିତ ଯେଉଁଟା ହେଉଛି ସେଇଟା ଆମ ପାଇଁ ଗୋଟେ ଶିକ୍ଷା। ସେଇଟା ଆମେ ଚାହିଁବା କି ଅନ୍ୟମାନଙ୍କ ଲାଇଫ୍ରେ କେମିତି ରିପିଟ୍ ନ ହେଉ। ତ ମୋର ସବୁବେଳେ ଥିଙ୍କିଙ୍ଗ ଏଇଟା ହିଁ ଅଛି। ତ ସେଥିପାଇଁ ମୁଁ ଭାବିଲି କି ଯେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଥାଏ, ତାହେଲେ ଆପଣମାନେ ୟାର ଯେଉଁତକ ମୁଁ ପଢ଼ିକି ଏବେ ଶୁଣେଇଲି, ତ ଆପଣମାନେ ଏବେଠୁ ଶୁଣିକି ଆଣିପାରନ୍ତି। ନାହିଁ ତ ଯେଉଁମାନେ ୱେଟ୍ କରିଛନ୍ତି କି ମୋ ରିଭ୍ୟୁ ଦେବା ଯାଏଁ, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ନିହାତି ଏଇଟା ଜଣେଇବି, କାହିଁକିନା ମୁଁ ଏଇଟା ଫାଷ୍ଟ ୟୁଜ୍ କରିବି, ମୋର ଏଥିରେ କୌଣସି ବି ଆଇଡ଼ିଆ ନାହିଁ। ଆଉ ତ ସେମିତି କ'ଣ କରିବା, ହେୟାର୍ ଫଲ୍ ଏମିତି ହେଉଛି କି ମାନେ କିଛି ଦିନ ମୁଁ ହେୟାର୍ ଫଲ୍ ପାଇଁ ପୁରା ଡିପ୍ରେସନ୍କୁ ଯାଇଥିଲି ଭାରି। ନା ମୋତେ ଭୋକ, ନା ମୋତେ ନିଦ, କିଛି ବି ହେଉନଥିଲା। ଯିଏ ବି ମୋ ପାଖକୁ ଆସୁଥିଲା, ମୁଁ ସମସ୍ତଙ୍କୁ କହୁଥିଲି ମୋର ହେୟାର୍ ଫଲ୍ ହେଉଛି, ହେୟାର୍ ଫଲ୍ ହେଉଛି। ତ ଏଇ ଟାଇପ୍ର ସମସ୍ତେ ମାନେ ଜଣେ ଜଣେ ଚିଡ଼ଚିଡ଼ି ବି ହେଇଯାଆନ୍ତି ଏବଂ ଯେତେବେଳେ କଥା ହେଲା ଖାଲି hair fall, hair fall. But କ'ଣ କରିବେ, ମାନେ ହେଉଛି ନା। ତ ଆପଣମାନେ ଜାଣିଥିବେ କି ଜଣ ଜଣଙ୍କର ହେୟାର୍ ମାନେ କେତେ ମାନେ ଲୋଭ ଲାଗେ। ତ ସେଇ ଟାଇପ୍ର ମୋତେ ଭାଇ ମୋ ହେୟାର୍ ବହୁତ ଭଲ ଲାଗେ, ତ ଯେଉଁଥିପାଇଁ ମୁଁ ଟିକେ ବେଶୀ ଟିକେ ଟେନସନ୍ ହେଇଯାଏ ଏମିତି ହିଁ। ତ ଚାଲନ୍ତୁ, ବହୁତ ସାରା ଟିପ୍ସ ଦେଇଦେଲି, ବିନା ସ୍ପନ୍ସର୍ଡ଼ ବି ଦେଇଦେଲି। ଏଥିରେ ମୋତେ ଗୋଟେ ଟଙ୍କା ବି ମିଳିବନି। ତ ସମସ୍ତେ ଯେଉଁ ଭାବନ୍ତି ଯେ କେବଳ ସ୍ପନ୍ସର୍ କଲେ ହିଁ କିଛି ଗୋଟେ ରିଭ୍ୟୁ ଦେଇପାରିବେ, ସେଇଟା ଭୁଲ। ଯଦି ଆମ ସହିତ ଗୋଟେ ଫ୍ୟାମିଲି ରହୁଛି, ତ ମୁଁ କେବେ ସେମାନଙ୍କୁ ଭୁଲ ରିଭ୍ୟୁ ଦେବି ନାହିଁ କି ଭୁଲ ଉପଦେଶ ଦେବି ନାହିଁ କି ଯେଉଁଟାକି ସେମାନେ ୟୁଜ୍ କଲେ ବି ସେମାନେ ମୋ ପରିକା କିଛି କ୍ଷତି ସମ୍ଭାଳିବେ। ତ ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ଓପନ୍ କଲି ଆଉ ୟାକୁ ମୁଁ ୟୁଜ୍ କରିବି। ଦେନ୍ ମୁଁ ୟାର ରିଭ୍ୟୁ ସାଙ୍ଗେ ସାଙ୍ଗେ ମିଳିବନି, ଯାହାହେଲେ ବି ତ ଗୋଟେ ମାସ କି ଦେଢ଼ ମାସ ୱେଟ୍ କରିବା ପାଇଁ ପଡ଼ିବ। ତ ଯଦି ମୋତେ ସେମିତି କିଛି ଆସିଲା, ପୁଣି ମୁଁ ୟାର ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି, ତ ଆପଣମାନେ ନିହାତି ଦେଖିବେ। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ନେକ୍ସଟ କାମ କରିବା। ଦେଖାଯାଉ କ'ଣ ଏଇନୁ କାମ ଅଛି। ବହୁତ ସାରା ଡ୍ରେସ୍ ଗୁଡ଼ା ପଡ଼ିଛି, ମୁଁ ଯାଇ ତାକୁ ଟିକେ କ୍ଲିନ୍ କରିଦିଏ, ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେ ଫ୍ରେଣ୍ଡସ୍, ଫାଇନାଲି ମୋର ଇଭିନିଂର ଅଲମୋଷ୍ଟ କାମ ସରିଗଲା। ତ ମୋର ଏବେ ଏଠି କୁକିଂ ଚାଲିଛି। ଖାଲି ମୁଁ ଭେଣ୍ଡିକୁ ପିଆଜରେ ଭାଜି ନେଉଛି, ଯେହେତୁ ଆଜି ମର୍ଣ୍ଣିଂରେ ମୋର ପୁରା କୁକିଂ ସରିଯାଇଥିଲା। ତ ରାତିରେ ପଖାଳ ଭାତ, ଭେଣ୍ଡି ଭଜା ଆଉ ଆଳୁ ସିଝା ଅଛି, ତାକୁ ବାଦାମ ପିଆଜ ଦେଇକି ତାକୁ ଚକଟିବୁ। ତ ଏମିତି ହିଁ ଡିନର୍ କିଛି ଅଛି, କାହିଁକି ନା ଯେହେତୁ ଏବେ ଟିକେ ଗରମ ଦିନ ଆସିଗଲାଣି ଯେହେତୁ, ତ ରାତିରେ ମୁଁ ଟିକେ ନାକୁ ପଖାଳ ଖାଇବି, ମୋତେ ଭଲ ଲାଗେ। ମୋତେ ବେଶୀ ଗରମ ଖାଇବା ପାଇଁ ଭଲ ଲାଗେନି। ଆଉ ଯଦି ଦିନ 2 ଟାଇମ୍ ହେଇଗଲା, ତାହେଲେ ବି ଯଥେଷ୍ଟ। ଆଉ ଯେହେତୁ ଆଜି ସକାଳେ ଦୋସା ଖାଇନଥିଲି, ସରି, ସକାଳେ ଯେହେତୁ ଦୋସା ଖାଇ ନେଇଥିଲି, ତାପରେ ଦ୍ୱିପହରେ ମୁଁ ଗରମ ଭାତ ଖାଇଥିଲି, ତ ଏବେ ମୁଁ ପଖାଳ ଭାତ ହିଁ ଖାଇବି। ନାନୁଙ୍କର ବି ସେଇ ସେମ୍ ଥିଲା। ତ ଏମିତି ହିଁ କାମ ଚାଲିଛି। ତ କାଲିଠୁ ଯେହେତୁ ଡେଲି ଲାଇଫ୍ ରୁଟିନ୍ ଷ୍ଟାର୍ଟ ହେଇଯାଉଛି, ତ ଫାଇନାଲି ଆଜି ମୁଁ ଆସିଲେ ଆପଣମାନଙ୍କୁ ନାନୁଙ୍କ ସହିତ କିଛି ନା କିଛି କଥା କରିଦେବି। ଜାଣିନି ୟା ପର ବ୍ଲଗ୍ କେଉଁଦିନ ମୁଁ ବନେଇବି। ତ ଚାଲନ୍ତୁ ଦେଖିବା ନାନୁ ଆସିଲା ପରେ ସେ ଆପଣମାନଙ୍କୁ କ'ଣ କହୁଛନ୍ତି। ଆଉ ସେତେ ଟାଇମ୍ ଭିତରେ ମୋର ଖାଇବା ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, କାହିଁକି ଏବେ ଟାଇମ୍ ମାତ୍ର ହେଇଛି 8:30। ସେଇ ଭିତରେ ଅଲରେଡ଼ି ତ ଭାତ ଅଛି, ଆଳୁ ବି ସିଝେଇ ଦେଇଥିଲି, ତ ଏଠି ଅଲରେଡ଼ି ଭଜା ବି ହେଇଗଲାଣି। ତ ଏଇଥିପାଇଁ ମୁଁ ଜଲ୍ଦି କାମ ସାରିଦେଇଛି କି ଆଜି ଟିକେ ଭଲରେ ଟିକେ ବ୍ଲଗ୍ ବନେଇବି, ଯେମିତିକି କିଛି କାମ ମଝିରେ ମଝିରେ ରହିବନି। ତ ମୁଁ ରୋଷେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଡିନର୍ର କୁକିଂ ସରିଯାଇଛି। ଏବେ ଆମେ ଦୁଇ ଜଣ ଯାକ ଏଠି ତରଭୁଜର ଜୁସ୍ ପିଉଛୁ। ଅଲରେଡ଼ି ମୁଁ ପିଇ ସାରିଲିଣି, ପୁଣି ମୋର ମନେ ପଡ଼ିଲା କି ଯେ ମୋତେ ଭିଡ଼ିଓ ଷ୍ଟାର୍ଟ କରିବାର ଅଛି। ତ ନାନୁ ଜଷ୍ଟ ଆସିଲା ପରେ ଫ୍ରେଶ୍ ଫ୍ରେଶ୍ ହେଲେ ଯେମିତି ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି କି ନାଇଁ ଚାଲ ପିଇଦେବା। ଏମିତି ଟାଇମ୍ ହେଇଗଲାଣି 9:30, ପୁଣି ଥରେ ଡିନର୍ କରିବାର ଅଛି। ତ କାଲିଠୁ ପୁଣି ଥରେ ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ସକାଳୁ ଉଠ, କାମ କର, ପୁଣି ଅଫିସ୍ ଯାଅ, ଆସ, ପୁଣି କାମ କର, ଏଇସବୁ। ଜାଣିନି କି ଏମିତି ଟାଇମ୍ ଆଉ କେବେ ଆସିବ କି ଯେମିତିକି ଦୁଇ ଜଣ ଯାକ ବସିକି ପୁଣି ଥରେ ଆପଣମାନଙ୍କ ସହିତ କିଛି କଥା ସେୟାର କରିବୁ, କିଛି ଥଟ୍ଟା ମଜା କରିବୁ। ତ ପୁଣି ନେକ୍ସଟ ଭିଡ଼ିଓ କେବେ ବନା ହେଉଛି ଦେଖିବା। ମୁଁ ତ ହୁଏତ ମୁଁ ପର୍ସନାଲି କିଛି ବନେଇ ପାରେ, ତ ଏମିତି ଦୁଇ ଜଣ ଯାକ ବସିକି ବନେଇବା ପାଇଁ ପୁଣି ସେ ଟାଇମିଂଟା ଦରକାର। ଟାଇମିଂ ଯଦି ଥିବ, ପୁଣି ଆମ ଦୁଇ ଜଣ ପାଖରେ ସେତିକି ପେସେନ୍ସ ଥିବା ଦରକାର ଯେ ଦୁଇ ଜଣ ଯାକ ପୁଣି ବସିକିନା ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ସେ ଯେହେତୁ ଗୋଟେ ନଡ଼ିଆ ପଡ଼ିଛି, ସେ ତାଙ୍କର ପିଇ ଚାଲିଛନ୍ତି। ଯେହେତୁ ନଡ଼ିଆଟା ମଝି ମଝି ତଣ୍ଟି ଟିକେ ଟିକେ ଠାକିଯାଏ, ତ ସେଥିପାଇଁ। ତ ପିଇ ସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
ତ ଫାଇନାଲି ଆମର ଜୁସ୍ ଫୁସ୍ ପିଇବା ସରିଗଲା। ଆଉ ଏଇ ମହାଶୟ ଜଣକ ଆସିଲା ପରଠୁ ଫ୍ରେଶ୍ ଫ୍ରାସ୍ ହେଇକିନା ଜୁସ୍ ପିଇଦେଲେ। ଦେନ୍ ତାପରେ ସାଙ୍ଗ ସହିତ ବସିକି ଖଟି ମାରୁଥିଲେ ଫୋନ୍ରେ। ତ ମୁଁ ସେତେବେଳେ ଡାକୁଛି, ଆସ ଭିଡ଼ିଓ ଟିକେ ବନେଇବା। ନାଇଁ, ଗପ ଚାଲିଛି ଯେ ଚାଲିଛି। କୁହ ଯଦି କ'ଣ କହିବାର ଅଛି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ କାଲିଠୁ ଆମର ଡେଲି ରୁଟିନ୍ ଯେମିତି ମ୍ୟାଡ଼ାମଙ୍କର ଚାଲିଥିଲା, ସେମିତି ଡେଲି ରୁଟିନ୍ ଆରମ୍ଭ ହେଇଯିବ। ସେଇ 10ଟାରେ ଯିବେ, ପୁଣି ରାତି 8:30ରେ ଆସିବେ। ପୁଣି କାମରେ ବହୁତ ଟାୟାର୍ଡ଼ ଥିବ, କୌଣସି ଭିଡ଼ିଓ କରିପାରିବ କି ନ କରିପାରିବ କିଛି ଠିକ୍ ନାହିଁ। ତ ଆମେ ଯେତେ ଚେଷ୍ଟା କରିବୁ କିଛିଟା ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କରିବୁ। ଆଉ ଆପଣ ସେଇ ଭିଡ଼ିଓ ଦେଖିକି ଆମକୁ ଲାଇକ୍ କରି ଓ ସବସ୍କ୍ରାଇବ୍ କରିଦେବେ।
ତ ସେମିତି ଚାଲିଛି। କ'ଣ କେମିତି କରିବି, ମୋତେ ତ ଟିକେ ଟେନସନ୍ ଲାଗୁଛି କି ହଠାତ୍ ଏମିତି ଟାଇମିଂ ଚେଞ୍ଜ ହେଇଗଲା, ଏତେ ଟାଇମିଂ ରହିଛି। ତ ସେଇଟା ଟିକେ ନାକୁ ମ୍ୟାନେଜ୍ କରିବା ପାଇଁ ସେତେବେଳେ ମୋ ମୁଣ୍ଡରେ କେବଳ ସେଇ ଜିନିଷଟା ହିଁ ଘୁରି ଚାଲିଛି। ତ ଯେଉଁଥିପାଇଁ କି ମୁଁ ଏଠି ବସିଛି ନା ମୋତେ ଭିଡ଼ିଓଟା ମୁଁ ବନଉଛି, ହେଲେ ମୋ ମନଟା ପୁରା ସେଇ ଟାଇମିଂ ପାଖରେ ହିଁ ଠାକି ରହିଛି। ତ ଛାଡ଼ନ୍ତୁ, ଯାହା ବି ହଉ, ସେଇ ଭିତରେ ବି ଆମକୁ ଆମ ଲାଇଫ୍ରେ ଆଗକୁ ଯିବା ପାଇଁ ପଡ଼ିବ। ତ ମୁଁ ସବୁବେଳେ କହିଛି କି କାହିଁକି ନା ମୁଁ ଏମିତିରେ ବି ଯେଉଁ 15 ଦିନ ଛୁଟି ହେଇଗଲା, ମୋତେ ପୁରା ଇରିଟେଟ୍ ଲାଗୁଥିଲା। ମାନେ ଏତେ ଇରିଟେଟ୍ ଲାଗୁଥିଲା କି ଯେ ମୁଁ ସବୁବେଳେ ଖାଲି ଆଙ୍କୁ କହୁଥିଲି, ଆଉ କ'ଣ ଗୋଟେ କାମ ଗୋଟେ ଷ୍ଟାର୍ଟ ହେଉନି, ଇଏ ହେଉନି, ସିଏ ହେଉନି। ତ ଏଇ ଟାଇପ୍ର ଲାଗୁଥିଲା ମୋତେ। ଆଦୌ ମାନେ ଘରେ ବସି ରହିଲେ ମୋ ମୁଣ୍ଡ ଭିତରେ ଏମିତି ପୁରା ଘୁରିଥାଏ କି କ'ଣ କରିବି, କ'ଣ କରିବି, ବାସ୍ ଏଇ ଟାଇପ୍ର। ତ ଫାଇନାଲି କାମ ଷ୍ଟାର୍ଟ ହେଇଗଲା। ତ ଟାଇମିଂ ଯାହା ଯେତିକି ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ତାକୁ ଆଡ଼ଜଷ୍ଟ କଲେ ହେଇଯିବ। ଏମିତିରେ ବେଶୀ କିଛି କାମ ବି ନଥାଏ। ତ ଟିକେ ନାକୁ ଏପଟ ସେପଟ ହେଇକି ଟିକେ କାମ କଲାବେଳକୁ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ତାକୁ ବି ମୁଁ ମ୍ୟାନେଜ୍ କରିନେବି। ତା ସହିତ ଭିଡ଼ିଓଟାକୁ ମୁଁ କେତେବେଳେ କେମିତି କ'ଣ କରିବି, ସେଇଟା କେବଳ ଗୋଟେ ଟେନସନ୍। ଆଉ ଆଜି ଯେତେବେଳେ ଫାଷ୍ଟ ମୋର କାମର ମାନେ ଷ୍ଟାର୍ଟିଂ, ଯେତେବେଳେ ତାଙ୍କୁ କହିଲି ଯେ କାଲିଠୁ ମୋର କାମ ଷ୍ଟାର୍ଟିଂ ହେଇଯିବ, ସେତେବେଳେ ୟାଙ୍କର ଗୋଟେ ହିଁ କୋଶ୍ଚିନ୍ ଥିଲା କି ତୁମେ ଭିଡ଼ିଓ କେଉଁ ଟାଇମ୍ରେ ବନେଇବ? ମୁଁ କହିଲି, ମୁଁ ତାପରେ ହେଠୁ ମୁଁ ଟିକେ ସକ୍ ହେଇଗଲି କି ଭିଡ଼ିଓ କେଉଁ ଟାଇମ୍ରେ, କାହିଁକିନା କାମଟା ଷ୍ଟାର୍ଟ ହେଇଗଲା, ଭିଡ଼ିଓଟା କ'ଣ ମାନେ 15-20 ମିନିଟ୍ ଲାଗୁଛି। ହଁ, ମୁଁ ମାନୁଛି କି ଯେ ପୁରା ଦିନ ସାରା ଯଦି ଆମେ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିବୁ, ତାହେଲେ ଯାଇକିନା ଅଧଘଣ୍ଟାର କି 25 ମିନିଟ୍ର କି 18 ମିନିଟ୍ର ଗୋଟେ ଭିଡ଼ିଓଟା ଆମେ ଦେଇପାରୁଛୁ। କାହିଁକିନା ସେତିକି ଟାଇମ୍ ନଦେଲେ ବି ଆପଣ ଗୋଟେ ଭିଡ଼ିଓ ବି ଦେଇପାରିବେ ନାହିଁ। ତ ୟାଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ସେଇ କୋଶ୍ଚିନ୍ ଆସିଥିଲା। ତ ମୁଁ ସେତେବେଳେ ଭାବୁଛି କି ମୋତେ କେମିତି କ'ଣ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାର ବି ଗୋଟେ ମୁଁ ଡେଲି ବେସିକ୍ ରୁଟିନ୍ ବନେଇଦେବି। ତ ସେଥିପାଇଁ ଆପଣମାନେ ବି ଟେନସନ୍ ନିଅନ୍ତୁନି ଆଉ ତୁମେ ବି ଟେନସନ୍ ନିଅନ୍ତୁନି, ଭିଡ଼ିଓ ଯିବ। ତ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 15। ତ ଏବେ ଡିନର୍ ଷ୍ଟାର୍ଟ କରିଦେବି, ଯେହେତୁ ଆଜି ଜଲ୍ଦି କାମ ସାରିଲା ପରେ କାଲି ପୁଣି ପୁରା ବିଜି ଷ୍ଟାର୍ଟ ହେଇଯିବ ଦିନ କି ବିଜି ସିଡ୍ୟୁଲ୍ରେ ଚାଲିବ। ତ ଏଇ ଟାଇପ୍ର ଏମିତି କିଛି ଅଛି। ଚାଲନ୍ତୁ, ମୁଁ ଡିନର୍ ପ୍ରିପେୟାର କରିସାରିଲି, ମତଲବ ରୋଷେଇ ସରିଯାଇଛି। ଯାହା ବି ଟିକେ ଆଳୁ ଚଟଣି ଫଟଣି ବନେଇବି, ତାକୁ ପ୍ରିପେୟାର କରିଦେଉଛି। ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଫାଇନାଲି ଖାଇବା ପାଇଁ ଆସିଗଲି। କ'ଣ ପାଇଁ ନା ଆଜି ଡୁଗୁ ମୋତେ ଧୋକା ଦେଇଦେଲେ, ସେ ଆଜି ପିଠା ଖାଇଦେଲେ। ମୁଁ ଏକୁଟିଆ ହିଁ ଆଜି ପଖାଳ ଭାତ ଖାଇବି। ତ ଏବେ ଯାଉଛି ମୁଁ ଖାଇବା ଷ୍ଟାର୍ଟ କରିବି। କେତେବେଳେ ଭାବୁଥିଲି, କିନ୍ତୁ ଭୋକ ଲାଗୁନଥିଲା। ଫାଇନାଲି 11ଟା ବାଜିଗଲା, ଏବେ ଖାଇବି ମୁଁ। ତ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି, ଆଉ ଯେଉଁମାନଙ୍କୁ ଖାଇବାର ଇଚ୍ଛା ଅଛି ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆସନ୍ତୁ, ମୁଁ ଏମିତି ଖାଇବାକୁ ଦେବି। ଯେଉଁମାନଙ୍କୁ ବେସିକାଲି ପଖାଳ ଖାଇବା ପାଇଁ ଭଲ ଲାଗେ, ସେଇମାନଙ୍କ ପାଇଁ ଆକ୍ଚୁଆଲି ଭିଡ଼ିଓଟା, କାହିଁକିନା ପଖାଳ ଭାତ ସହିତ ଏଇସବୁ ଥିଲେ ଆଉ କିଛି ବି ନନଭେଜ୍ର ବି ଜରୁରତ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି।
ଦେଖନ୍ତୁ, ଏଠି ପଖାଳ ଭାତ, ଦେନ୍ ପାମ୍ପଡ଼, ସେଇଠି ମୁଁ ଭେଣ୍ଡି ଭାଜିଥିଲି। ସନୁ ଏଠି ଟମାଟୋ ଚଟଣି ଖାଇଲେ, ତାଙ୍କଠାରୁ ଏତିକି ବଳିଲା, ତ ସେଟା ସେ ମୋ ପ୍ଲେଟ୍ରେ ଦେଇ ଦେଇ ଯାଇଛନ୍ତି। ତା ସହିତ ଆଳୁ ସିଝା, ବାଦାମ ମଞ୍ଜି, ଧନିଆ ପତ୍ର, ପିଆଜ, ତାର ଗୋଟେ ଚକଟା। ତ ଆପଣମାନେ କୁହନ୍ତୁ, ୟା ସହିତ ଆଉ କ'ଣ ନନଭେଜ୍ ଦରକାର? ତ ପଖାଳ ଭାତର ଯେଉଁ ମଜା, ସେଇଟା କେଉଁଠି ବି ନଥାଏ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତ ଆଉ ଗୋଟେ କଥା, ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ମାମାଆର୍ଥର ପ୍ରଡ଼କ୍ଟ ସେୟାର କଲି, ଆକ୍ଚୁଆଲି ସେଇଟା କେତେ ବେନିଫିଟ୍ ହେଉଛି, କ'ଣ ହେଉଛି, ଯଦି କେହି ୟୁଜ୍ କରୁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। କାହିଁକି ନା ମୁଁ ଏଇଟା ଫାଷ୍ଟ ଟାଇମ୍ ୟୁଜ୍ କଲି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଡ଼କ୍ଟ ମାମାଆର୍ଥର ୟୁଜ୍ କରିନାହିଁ। ସେଥିପାଇଁ ମୁଁ ଟିକେ ନର୍ଭସ୍ ଅଛି କି କାହିଁକି ନା ଫାଷ୍ଟ ଅଫ୍ ଅଲ୍ ମୋ ଚୁଟି ଏତେ ଜୋରେ ଝଡ଼ୁଛି, ପୁଣି ଥରେ କିଛି ପ୍ରଡ଼କ୍ଟ ୟୁଜ୍ କରୁଛି, ତ ତା'ର କ'ଣ କେମିତି ରହିବ ସେଟା ଜାଣିନଥିଲି। କିନ୍ତୁ ରିଭ୍ୟୁ ଭଲ ଥିଲା ଆଉ ମୋର ଯେଉଁ ସାଙ୍ଗ ୟୁଜ୍ କରିଥିଲା, ତାକୁ ବି ବହୁତ ଭଲ ବେନିଫିଟ୍ସ ମିଳିଛି ଆଉ ତା'ର ହେୟାର୍ ଫଲ୍ ପୁରା କଣ୍ଟ୍ରୋଲକୁ ଆସିଯାଇଛି। ତ ସିଏ ବି ତା ଫ୍ୟାମିଲିକୁ କହିଥିଲା, ତ ତା ଫ୍ୟାମିଲିରେ ବି ୟୁଜ୍ କରୁଛନ୍ତି, ତ ତାଙ୍କମାନଙ୍କୁ ବି ଭଲ ରିଭ୍ୟୁ ଆସିଛି, ତ ସେମାନଙ୍କଠୁ ବି। ତ ସେମିତି ଯଦି ଆଉ ବି କେହି ବି ୟୁଜ୍ କରିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁଥିରେ କି ମୋତେ ବି ଟିକେ ମାନେ କନଫିଡେଣ୍ଟ ଆସିବ ଯେ ହଁ, ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଯାଉଛି ସେଇଟା ଠିକ୍ ରହୁଛି ବୋଲି। କାହିଁକିନା ଗୋଟେ ଜିନିଷ ହେଲା ଫେସ୍ ଆଉ ଗୋଟେ ଜିନିଷ ହେଲା ହେୟାର୍। ଏଇ ଦୁଇଟାକୁ ଯଦି କୌଣସି ଯଦି ଆମେ ପ୍ରଡ଼କ୍ଟ ଏପଟ ସେପଟ ୟୁଜ୍ କଲେ, ତ ତାହେଲେ ନିଜର କ୍ଷତି। ତ ସେଇଥିପାଇଁ ଆଉ ମୁଁ ୟୁଜ୍ କରିସାରିଲା ପରେ ଆଫ୍ଟର 15 ଡେଜ୍, ଆଫ୍ଟର ୱାନ୍ ମନ୍ଥ ମୁଁ ଆପଣମାନଙ୍କୁ ମୋର ରିଭ୍ୟୁ ଦେବି କି ଇଏ ଆକ୍ଚୁଆଲି କେତେ ଇଫେକ୍ଟେବୁଲ୍ ରହୁଛି ଆଉ କେତେ ବେନିଫିଟ୍ସ ଏହାର ରହୁଛି। ବଟ୍ ମୋତେ ଗୋଟେ ଜିନିଷଟା ସାଟିସ୍ଫାଏ ଲାଗିଲା କି ଯେ ଏଥିରେ ପୁରା ସେମାନେ ଡିଟେଲ୍ସରେ ସବୁ ଜିନିଷ ଡେସ୍କ୍ରାଇବ୍ କରିଛନ୍ତି, କେମିତି ୟୁଜ୍ କରିବ, ମାନେ ସେଥିପାଇଁ କ'ଣ କ'ଣ ସବୁ ଟିପ୍ସ ରହିଛି, କେଉଁ କେଉଁମାନେ ୟୁଜ୍ କରିପାରିବେ, ପୁରା ଡିଟେଲ୍ସରେ। କାହାକୁ କିଛି ବୁଝିବାର ନାହିଁ, କାହାକୁ କିଛି ପଚାରିବାର ନାହିଁ, ନିଜେ ହିଁ ମାନେ ପରଚେସ୍ କରିକିନା ଆପଣ ନିଜେ ହିଁ ଜାଣିପାରିବେ। ତ ସବୁ ଭଲ ଅଛି, ଫିର୍ ବି କେମିତି କ'ଣ ରହୁଛି ସେଇଟା ଟିକେ ଡର ଅଛି। ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଦେନ୍ ମୁଁ ମୋର ରିଭ୍ୟୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଫ୍ଟର ୱାନ୍ ମନ୍ଥ, କାହିଁକିନା ଗୋଟେ ମାସ କଣ୍ଟିନ୍ୟୁ କଲା ପରେ ହିଁ ଆକ୍ଚୁଆଲି ତାର ରେଜଲ୍ଟ ଯାହା ଆସିବା କଥା ଆସିବ। ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି କହିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ମୋର ସବୁ କାମ ସରିଗଲା। ଆଉ ଦେଖନ୍ତୁ, ତ ଏ ପୋଜିସନ୍ ଆପଣ ଏମିତି ସବୁବେଳେ ଦେଖିବେ ଆଙ୍କୁ। ତ ୟାଙ୍କର ଏଇନୁ 12ଟା 1 ଯାଏଁ ଚାଲିବ ଏମିତି ମୁଭି ଦେଖିବା। ତ ମୁଁ ଚାଲିଲି ମୋର ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you.